ମର୍ଣ୍ଣିଂ ଫ୍ରେଣ୍ଡ, ସବୁଦିନ ପରି ଆଜି ସକାଳର ପ୍ରତ୍ୟେକଟି ଖବର ଆପଣମାନଙ୍କର ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ସମସ୍ତଙ୍କୁ ଅନୁରୋଧ, ଫେସବୁକ୍, ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଅନ୍ୟମାନଙ୍କର ଉପକାର କରିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, ଗୃହରେ ବାରମ୍ବାର ବିରୋଧୀଙ୍କର ହଟ୍ଟଗୋଳ। ତେବେ ଆଜି ଦିନ 10:30 ଯାଏଁ ଗୃହ ମୁଲତବୀ। ଗୃହରେ ବାରମ୍ବାର ବିରୋଧୀଙ୍କର ହଟ୍ଟଗୋଳ। ଆଜି ଦିନ 10:30 ଯାଏଁ ଗୃହ ମୁଲତବୀ କରାଯାଇଛି। ତେବେ ଧାନମଣ୍ଡି ଅବ୍ୟବସ୍ଥାକୁ ନେଇ ଗୃହ ମଝିରେ ପ୍ରତିବାଦ କରିଛନ୍ତି ବିଜେପିର ସଦସ୍ୟବୃନ୍ଦ। ଏପରିକି ବଜେଟ୍ ଅଧିବେଶନ ନେଇ ରାଜ୍ୟପାଳଙ୍କ ଧନ୍ୟବାଦ ଅଭିଭାଷଣ ଉପରେ ଆଲୋଚନା ଚାଲୁଥିବା ବେଳେ ବିଜେପି ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସି ହୋ ହାଲ୍ଲା କରିଥିଲେ। ତେବେ ବାରମ୍ବାର ହଟ୍ଟଗୋଳ ଏବଂ ଗୃହରେ ନାରାବାଜି ଜାରି ରହିଥିବା ବେଳେ ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି। ପରବର୍ତ୍ତୀ ଖବର, କୃଷକଙ୍କର ରେଳ ଧାରଣାରେ ଶୋଇ ରେଳ ଅଟକାଇଲେ ଚାଷୀ। ତେବେ ଦିଲ୍ଲୀରୁ ବିହାର ପର୍ଯ୍ୟନ୍ତ ପଡ଼ିଲା ପ୍ରଭାବ। ଟ୍ରାକ୍ଟର ରାଲି, ଚକା ଜାମ୍ ଓ ଏବେ ରେଳ ରକ୍। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ତିନୋଟି ନୂତନ କୃଷି ଆଇନକୁ ବିରୋଧ କରି ଗତକାଲି ସାରା ଦେଶରେ କୃଷକମାନେ ରେଳ ରକ୍ କରିଥିଲେ। ତେବେ ଗୁରୁବାର କୃଷକ ସଂଗଠନମାନଙ୍କ ପକ୍ଷରୁ ମଧ୍ୟାହ୍ନ 12ଟାରୁ ଅପରାହ୍ନ 4ଟା ଯାଏଁ ଏହି ରେଳ ରକ୍ ଚାଲିଥିଲା। ତେବେ ଏହି ରେଳ ରକ୍ରେ ଦେଶର ସମସ୍ତ ପ୍ରାନ୍ତରୁ କୃଷକ ସଂଗଠନମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ତେବେ କୃଷକମାନେ ବିଭିନ୍ନ ସ୍ଥାନରେ ଟ୍ରାକ୍ ଉପରେ ଶୋଇ ରହି ରେଳ ଅଟକାଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଫଳରେ ଦିଲ୍ଲୀରୁ ବିହାର ପର୍ଯ୍ୟନ୍ତ ରେଳ ସେବା ବାଧାପ୍ରାପ୍ତ ମଧ୍ୟ ହୋଇଥିଲା। ତେବେ ଦିଲ୍ଲୀରେ ଚାରୋଟି ମେଟ୍ରୋ ଷ୍ଟେସନକୁ ରେଳ ବିଭାଗ ପକ୍ଷରୁ ବନ୍ଦ କରାଯାଇଥିଲା। ତା ସହିତ ନଙ୍ଗଲୋଇ ଷ୍ଟେସନରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଅଧିକାଂଶ ସ୍ଥାନରେ ରେଳ ଅଟକି ରହିଥିଲା। ଶେଷ ସୂଚନା ମୁତାବକ ଏହି ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ପ୍ରାଥମିକ ବିଦ୍ୟାଳୟ ଫେବୃଆରୀରେ ଖୋଲିବନି। ତେବେ ଫେବୃଆରୀରେ ଖୋଲିବନି ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆହୁରି ବିଳମ୍ବ ହୋଇପାରେ। ତେବେ ବର୍ତ୍ତମାନ ସମୟରେ ଦେଶର କରୋନା ସଂକ୍ରମଣ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଫେବୃଆରୀ ପରିବର୍ତ୍ତେ ମାର୍ଚ୍ଚ ମାସରେ ସ୍କୁଲ ଖୋଲିବାକୁ ଆଲୋଚନା ଚାଲିଥିବାର ଜଣାପଡ଼ିଛି। ଫେବୃଆରୀ ଶେଷ ସପ୍ତାହରେ ପ୍ରାଥମିକ ସ୍କୁଲ ଖୋଲିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଯୋଜନା କରିଥିଲା। ତାହାକୁ ନଜରରେ ରଖି ଏସ୍ଓପି ମଧ୍ୟ ପ୍ରସ୍ତୁତ ହୋଇଥିଲା। ତେବେ କିଭଳି ଭାବରେ ସ୍କୁଲ ଖୋଲିବ, କେତେ ସମୟ ପାଠପଢ଼ା ହେବ ଏବଂ ସେ ନେଇ ମଧ୍ୟ ସମସ୍ତ ତଥ୍ୟ ଉଲ୍ଲେଖ କରାଯାଇଥିଲା ଓ ଅନୁମତି ଲାଗି ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟକୁ ମଧ୍ୟ ପଠାଯାଇଥିଲା। ତେବେ ଗତକାଲି ରାତି ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ଫେବୃଆରୀ ମାସରେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗଣଶିକ୍ଷା ବିଭାଗକୁ ଅନୁମତି ଦିଆଯାଇ ନାହିଁ। ତେବେ ମହାରାଷ୍ଟ୍ର ସମେତ ଦେଶର କେତେକ ରାଜ୍ୟରେ ବହୁ ଛାତ୍ରଛାତ୍ରୀ କରୋନାରେ ଆକ୍ରାନ୍ତ ଏବେ ବି ହୋଇଛନ୍ତି। ତେଣୁ ଏ କ୍ଷେତ୍ରରେ ରାଜ୍ୟ ସରକାର ରିସ୍କ ନେବାକୁ ଚାହୁଁନାହାନ୍ତି। ପରବର୍ତ୍ତୀ ଖବର, ଚନ୍ଦ୍ରଭାଗା ମାଘ ମେଳା ବୁଡ଼ ବନ୍ଦ। ତେବେ ମେଳାସ୍ଥଳରେ ଲାଗୁ ହେଲା 144 ଧାରା। ନିର୍ଦ୍ଧାରିତ 500 ଜଣ ସେବାୟତ ଓ ସୁରକ୍ଷା କର୍ମୀଙ୍କୁ ନେଇ ସମ୍ପନ୍ନ ହେବ ପରମ୍ପରା। ତେବେ କୋଣାର୍କ ଚନ୍ଦ୍ରଭାଗାରେ ମାଘ ସପ୍ତମୀର ବୁଡ଼ ଉପରେ ରୋକ ଲଗାଇଛି ପ୍ରଶାସନ। ତେବେ 19 ତାରିଖରେ ପଡ଼ୁଛି ଏହି ମାଘ ସପ୍ତମୀ। ତେବେ ଏଥର ଏଠାରେ ବୁଡ଼ ପକାଇ ପାରିବେନି ଭକ୍ତ। ଆଜିଠାରୁ 144 ଧାରା ଜାରି ହୋଇଛି। କରୋନାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଏପରି କଟକଣା ଜାରି କରିଛି। ତେବେ ଏଥର ମାଘ ସପ୍ତମୀ ବୁଡ଼ରେ ସେବାୟତ ଓ ପୁଲିସ ପ୍ରଶାସନକୁ ମିଶାଇ ମୋଟ 500 ଜଣ ସାମିଲ ହୋଇପାରିବେ ବୋଲି କୁହାଯାଇଛି। ମାଘ ମେଳା ପାଇଁ କୋଭିଡ ସଂକ୍ରମଣକୁ ନଜରରେ ରଖି 144 ଧାରା ଜାରି କରାଯାଇଛି। ତେବେ ମାଘ ସପ୍ତମୀର ସମସ୍ତ ରୀତିନୀତି ସରିବା ପରେ ଠାକୁରଙ୍କର ବୁଡ଼ ନୀତି କରାଯିବ। ଏହାପରେ କେବଳ ଅନୁମତିପ୍ରାପ୍ତ ଭକ୍ତମାନେ ହିଁ ମାଘ ବୁଡ଼ ପକାଇ ପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, କିରଣ ବେଦୀଙ୍କ ବିଦାୟ ପରେ ତାମିଲସାଇ ହେଲେ ପୁଡୁଚେରୀର ରାଜ୍ୟପାଳ। ତେବେ ମୁଖ୍ୟମନ୍ତ୍ରୀ ନାରାୟଣ ସ୍ୱାମୀଙ୍କ ଉପସ୍ଥିତିରେ କଲେ ଦାୟିତ୍ୱ ଗ୍ରହଣ। ଗୋଟେ ପଟେ ପୁଡୁଚେରୀରେ କଂଗ୍ରେସ ସରକାର ସଙ୍କଟରେ ଥିବାବେଳେ ପୁଡୁଚେରୀ ରାଜ୍ୟପାଳ ଥିବା କିରଣ ବେଦୀଙ୍କୁ ଫେରାଇ ନେଇଛନ୍ତି କେନ୍ଦ୍ର ସରକାର। ଏହି ପଦ ଗୋଟିଏ ଦିନ ଖାଲି ପଡ଼ିବା ପରେ ଆଜି ତାମିଲସାଇ ପୁଡୁଚେରୀର ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ତାମିଲସାଇ ଏବେ ତେଲେଙ୍ଗାନାର ରାଜ୍ୟପାଳ ଅଛନ୍ତି। ତାଙ୍କୁ ତେଲେଙ୍ଗାନା ସହିତ ପୁଡୁଚେରୀର ରାଜ୍ୟପାଳ ଭାବରେ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ଆୟୋଜିତ ଏକ ଉତ୍ସବରେ ପୁଡୁଚେରୀର ମୁଖ୍ୟମନ୍ତ୍ରୀ ଭି ନାରାୟଣ ସ୍ୱାମୀଙ୍କ ଉପସ୍ଥିତିରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କାଳବୈଶାଖୀ ସହିତ ବଜ୍ରପାତର ସମ୍ଭାବନା। ତେବେ ଜାଣନ୍ତୁ ଆଜି ଓ କାଲି କେଉଁଠି ହେବ ବର୍ଷା। ତେବେ ଆସନ୍ତା 24 ଘଣ୍ଟାରୁ 48 ଘଣ୍ଟା ମଧ୍ୟରେ ରାଜ୍ୟରେ ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଆଦି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ପରୀ ହତ୍ୟାକାରୀର ସ୍ୱୀକାରୋକ୍ତି, ତଣ୍ଟି ଚିପି ହତ୍ୟା କରିଥିଲି, ଦୁଃଖ ଲାଗିବାରୁ ଦୁଷ୍କର୍ମ କରିନାହିଁ। ତେବେ କେମିତି ହୋଇଥିଲା ପରୀର ହତ୍ୟା?
କେମିତି ମୃତଦେହ ଲୁଚାଇବାକୁ ଷଡ଼ଯନ୍ତ୍ର କରିଥିଲା ଅଭିଯୁକ୍ତ। ଅପରାଧର ଡେମୋ ଦେଖାଇଲା ଅଭିଯୁକ୍ତ। ସାରା ରାଜ୍ୟରେ ଏବେ ଚହଳ ପକାଇଥିବା କୁନି ଝିଅ ପରୀର କେମିତି ହୋଇଥିଲା ହତ୍ୟା, ନିଜେ ଅଭିଯୁକ୍ତ ଏ ନେଇ ସତ ମାନିଛି। ତେବେ ନିଜେ ଅଭିଯୁକ୍ତ ସ୍ୱୀକାର କରିଛି କି ସେ ପରୀକୁ ତଳେ ପକାଇ କୁନି ଝିଅର ତଣ୍ଟି ଚିପି ଦେଇଥିଲା। ତାପରେ କାନ୍ଥ ଉପରେ ଥିବା ଏକ ଝଟ ଅଖାରେ ପୁରାଇ ବାଡ଼ି ପଛପଟେ ପୋଖରୀ କୂଳରେ ପରୀର ମୃତଦେହକୁ ଫୋପାଡ଼ି ଦେଇଥିଲା। ଅଭିଯୁକ୍ତ ଜଣକ କହିଛି, ସେ ଦୁଷ୍କର୍ମ କରିବାକୁ ଚାହିଁଥିଲା, ସେଥିପାଇଁ ଲେଗିଂସ୍ ମଧ୍ୟ ଖୋଲିଥିଲା। ହେଲେ ଦୁଃଖ ଲାଗିବାରୁ ଦୁଷ୍କର୍ମ କରିନଥିଲା ବୋଲି ସେ ନିଜେ ମାନିଯାଇଛି। ତେବେ ମୃତଦେହ ଫିଙ୍ଗିବା ପୂର୍ବରୁ ଲେଗିଂସକୁ ପୋଖରୀରେ ଫୋପାଡ଼ିଥିଲା, ତାପରେ ମୃତଦେହକୁ ଫୋପାଡ଼ି ଦେଇଥିଲା। ମା ଭଉଣୀ ଘରେ ନଥିବା ବେଳେ ପରୀକୁ ହାତ ଠାରି ମଧ୍ୟ ଡାକିଥିଲା। ସେ ଘରକୁ ଆସିବା ପରେ ଦୁଷ୍କର୍ମ କରିବା ଉଦ୍ଦେଶ୍ୟରେ ତାକୁ କୁଣ୍ଢେଇ ପକାଇଥିଲା। ପରେ ତାକୁ ତଣ୍ଟି ଚିପି ମାରି ମଧ୍ୟ ଦେଇଥିଲା। ତେବେ ଅଭିଯୁକ୍ତର ମା 2ଟା ବେଳକୁ ଘରକୁ ଫେରିଥିଲେ ଓ ମା ଫେରିବା ପରେ ପରୀ ପ୍ରସଙ୍ଗରେ ତାକୁ ପଚାରିଥିଲେ, କିନ୍ତୁ ସେ ଦେଖିନଥିବାର କହିଥିଲା ବୋଲି ସ୍ୱୀକାର କରିଛି। ଆସୁଛି ଆଉ ଏକ ବଡ଼ ଖବର। ବିଧାନସଭାକୁ ଘାରିଲା ଆତ୍ମାହୁତିର ଭୟ, ଚାରିପଟୁ ସିଲ୍ କରି ଯାଞ୍ଚ କଡ଼ାକଡ଼ି କଲା ପୋଲିସ। ତେବେ ଟ୍ରାଫିକ୍ ଜାମ୍ ପାଇଁ ଦହଗଞ୍ଜର ଲୋକ। ବିଧାନସଭାର ବଜେଟ୍ ଅଧିବେଶନ ଏବେ ଆରମ୍ଭ ହୋଇଛି। ସୁରକ୍ଷାକୁ ଧ୍ୟାନ ଦେଇ 30 ପୁଲିସ ଫୋର୍ସ ଏବେ ମୁତୟନ ସହିତ ବିଧାନସଭାର ସୌଧର ଚାରିପଟେ ରାସ୍ତାକୁ ବନ୍ଦ କରାଯାଇଛି। ତେବେ ଏଜି ଛକରୁ ସଚିବାଳୟ ମାର୍ଗ ଦେଇ ଆସୁଥିଲେ ଆଇଜି ପାର୍କ ପଛ ପାଖରେ ରାସ୍ତା ବନ୍ଦ କରାଯାଇଛି। ଫଳରେ ପୁରୁଣା ବିଧାନସଭା ସୌଧ ଆଡ଼କୁ ଯାଉଥିବା ରାସ୍ତାରେ ଯିବାକୁ ପଡ଼ିବ। ମାଷ୍ଟର କ୍ୟାଣ୍ଟିନ୍ରୁ ପିଏମ୍ଜି ଆଡ଼କୁ ଆସୁଥିଲେ ଆଇଜି ପାର୍କ ସମ୍ମୁଖ ଫାଟକ ଓ ପିଏମ୍ଜି ଅଫିସ ପାଖ ରାସ୍ତା ବନ୍ଦ ମଧ୍ୟ କରାଯାଇଛି। ସେପଟେ ୟୁନିଟ୍ 4 ମସଜିଦ୍ ସମ୍ମୁଖରୁ ଆସୁଥିଲେ ମହତାବ ଲାଇବ୍ରେରୀ ନିକଟରେ ପୋଲିସ ବାଟ ଓଗାଳିବ। ଫଳରେ କେଶରୀ ହଲ୍ କଡ଼ ଦେଇ ଆପଣଙ୍କୁ ଯିବାକୁ ପଡ଼ିବ। କମିଶନରେଟ୍ ପୋଲିସ ଭବନ ସମ୍ମୁଖରୁ ବିଧାନସଭା ଆଡ଼କୁ ଆସିଲେ ଏମ୍ଏଲ୍ଏ କଲୋନୀ ରବୀନ୍ଦ୍ର ମଣ୍ଡପ ନିକଟରେ ରାସ୍ତାକୁ ମଧ୍ୟ ବନ୍ଦ କରାଯାଇଛି। ତେବେ ଗତ ବିଧାନସଭା ଅଧିବେଶନରେ ଏକାଧିକ ଆତ୍ମାହୁତିର ଉଦ୍ୟମ ପୋଲିସ ପ୍ରଶାସନର ହଜାଇଥିଲା ନିଦ। ତେବେ ଏହାକୁ ନେଇ ରାଜ୍ୟର ଗୋଇନ୍ଦା ବିଭାଗ ଉପରେ ଉଠିଥିଲା ପ୍ରଶ୍ନ। ତେଣୁ ଚଳିତ ଅଧିବେଶନ ବେଳେ ଆଗୁଆ ସତର୍କ ହୋଇଯାଇଛି ପୋଲିସ। ଆସୁଛି ଆଉ ଏକ ବଡ଼ ଖବର। ପଶ୍ଚିମବଙ୍ଗକୁ ସୋନାର ବଙ୍ଗଳା କରିବାକୁ ପ୍ରତିଶ୍ରୁତି ଦେଲେ ଅମିତ ଶାହା। ମହିଳାଙ୍କ ସଂରକ୍ଷଣ ଓ ସପ୍ତମ ବେତନ କମିଶନ ଲାଗୁ କରିବାକୁ କଲେ ଘୋଷଣା। ତେବେ ଆଗାମୀ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ବା ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଗତକାଲି ପଶ୍ଚିମବଙ୍ଗର ପରିବର୍ତ୍ତନ ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟ ଆରମ୍ଭ କରିଛନ୍ତି। ତେବେ ଏହି ଅବସରରେ ଦକ୍ଷିଣ 24 ପାଇଗାନା ଜିଲ୍ଲାରେ ଦଳ ପକ୍ଷରୁ ଆୟୋଜିତ ଏକ ରାଲିକୁ ସମ୍ବୋଧିତ କରି ଅମିତ ଶାହା କହିଛନ୍ତି ଯେ ଯଦି ଆଗାମୀ ନିର୍ବାଚନରେ ରାଜ୍ୟରେ ବିଜେପି ବିଜୟୀ ହାସଲ କରେ, ତେବେ ରାଜ୍ୟରେ ସପ୍ତମ ବେତନ ଆୟୋଗର ସୁପାରିଶକୁ କାର୍ଯ୍ୟକାରୀ କରାଯିବ ଏବଂ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ମଧ୍ୟ ହୋଇ ରହିବ। ପରବର୍ତ୍ତୀ ଖବର, ଏଥର ଆଇପିଏଲ୍ରେ ଦାମୀ ଖେଳାଳି କ୍ରିସ୍ ମରିସ୍। 16 କୋଟି 25 ଲକ୍ଷ ରେକର୍ଡ ଦାମରେ କିଣିଲା ରାଜସ୍ଥାନ। 14 କୋଟି 25 ଲକ୍ଷରେ ମାକ୍ସୱେଲଙ୍କୁ କିଣିଲା ଆରସିବି। ତେବେ ଚେନ୍ନାଇରେ ଶେଷ ହୋଇଛି ଫଟାଫଟ କ୍ରିକେଟର ମହାକୁମ୍ଭ ପାଇଁ ଖେଳାଳି ନିଲାମ। ପ୍ରଥମ ଦିନରେ ରେକର୍ଡ ଦାମରେ ବିକ୍ରି ହୋଇଛନ୍ତି ବିଦେଶୀ ଖେଳାଳି କ୍ରିସ୍ ମରିସ୍। ଦକ୍ଷିଣ ଆଫ୍ରିକାର ଷ୍ଟାର ଅଲରାଉଣ୍ଡର ଏଥର 16 କୋଟି 25 ଲକ୍ଷ ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। ତେବେ ଆଇପିଏଲ୍ ଇତିହାସରେ ଏହା ସବୁଠାରୁ ଅଧିକ ଦାମ। ଏଥର କ୍ରିସ୍ ମରିସଙ୍କର ବେସ୍ ପ୍ରାଇସ୍ ଥିଲା 75 ଲକ୍ଷ। ତେବେ ଏତେ ବଡ଼ ଦାମରେ ତାଙ୍କୁ କିଣିଛି ରାଜସ୍ଥାନ। ପୂର୍ବରୁ ଯୁବରାଜ ସିଂ ନାଁରେ ଥିଲା ଆଇପିଏଲ୍ର ସବୁଠାରୁ ଦାମୀ ଖେଳାଳିର ରେକର୍ଡ। ସେତେବେଳେ 16 କୋଟିରେ ବିକ୍ରି ହୋଇଥିଲେ ଯୁବି। ଏବେ କ୍ରିସ୍ ମରିସ୍ ବିଦେଶୀ ଖେଳାଳି ଭାବରେ 16 କୋଟି 25 ଲକ୍ଷରେ ବିକ୍ରି ହୋଇ ତାଙ୍କର ରେକର୍ଡକୁ ଭଙ୍ଗ କରିଛନ୍ତି। ତେବେ ଗ୍ଲେନ୍ ମାକ୍ସୱେଲଙ୍କୁ ମଧ୍ୟ 14 କୋଟି 25 ଲକ୍ଷରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କିଣିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2008 ମସିହାର ହତ୍ୟା ମାମଲାରେ ଉତ୍ତରପ୍ରଦେଶର ସବନମଙ୍କୁ ହେବ ଫାଶୀ। ନିଜ ପରିବାରର 7 ଜଣ ସଦସ୍ୟଙ୍କୁ ହତ୍ୟା କରିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ସବନମ। ତେବେ ହତ୍ୟାକାଣ୍ଡର ଇଏ ଏକ ଏମିତି କାହାଣୀ, ଯାହା ଶୁଣିଲେ ଆପଣଙ୍କର ଛାତି ଥରି ଉଠିବ। ଏକ ଏମିତି ଲୋମଟାଙ୍କୁରା କାହାଣୀ, ଯାହା ହୁଏତ କେବେ ଆପଣମାନେ ଚିନ୍ତା କରିନଥିବେ। ତେବେ ଜନ୍ମ କଲା ବାପା ମା କେବେ ବି ଭାବି ମଧ୍ୟ ନଥିବେ, ଦିନେ ତାଙ୍କରି ଝିଅ ହିଁ ସେମାନଙ୍କୁ ଜୀବନରୁ ମାରିଦେବ। ତେବେ 2008 ମସିହାର ଘଟଣା। ସବନମ ସହିତ ସଲିମର ପ୍ରେମ ସମ୍ପର୍କ ଥିଲା। ତେଣୁ ଦୁଇ ଜଣଙ୍କ ସମ୍ପର୍କକୁ ନେଇ ପରିବାର ଲୋକେ ବିରୋଧ କରୁଥିଲେ। ସବନମ ଏମିତି ରକ୍ତର ହୋଲି ଖେଳିଥିଲେ ଯେ ଯାହା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ତେବେ ସବନମ ନିଜର ବାପା, ମା ଓ 10 ମାସର ଭଣଜା ସମେତ ପରିବାରର 7 ଜଣ ଲୋକଙ୍କୁ ଏକ ସମୟରେ ହତ୍ୟା କରିଥିଲେ। କେହି କିଛି ବୁଝିବା ଆଗରୁ ଚାଲିଯାଇଥିଲା ସାତ ସାତଟି ଜୀବନ। ତେବେ ଏସବୁ କରିବା ପଛର କାରଣ ଥିଲା ନିଜ ପ୍ରେମ ସମ୍ପର୍କକୁ ଆଗକୁ ନେବା। ତେବେ ଶେଷରେ ତାଙ୍କୁ ଫାଶୀଦଣ୍ଡ ଦିଆଯିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, 2021 Tokyo Olympics Indian Grand Prix 100 metre ଦୌଡ଼ରେ ଦୂତି ଚାନ୍ଦଙ୍କୁ ସଫଳତା। ତେବେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପୋର୍ଟସ ପଟିଆଲାରେ ଖେଳାଯାଉଥିବା ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସରେ ସ୍ପ୍ରିଣ୍ଟର ଦୂତି ଚାନ୍ଦଙ୍କୁ ସଫଳତା।
ପ୍ରତିଯୋଗିତା ଆରମ୍ଭ ଦିନରେ ଦୂତି 100 ମିଟର ରେସ୍ରେ ଜିତିଛନ୍ତି। ମହାମାରୀ କରୋନା ପରର ପ୍ରଥମ ଇଭେଣ୍ଟରେ ଦୌଡ଼ରାଣୀ ଦୂତିଙ୍କୁ ସଫଳତା 2021 ଟୋକିଓ ଅଲିମ୍ପିକ୍ସ ଲାଗି ବାଟ କଢ଼ାଇଛି। ତେବେ ଦୂତିଙ୍କର ଏହି ସଫଳତା ଲାଗି ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଦେଶରେ 100 ଟଙ୍କା ଟପିଲା ପେଟ୍ରୋଲର ଦର। ତେବେ ଦିନକୁ ଦିନ ପେଟ୍ରୋଲ ଏବଂ ଡିଜେଲର ଦର ବଢ଼ି ବଢ଼ି ଚାଲିଛି ପଛେ କମିବାର ନାଁ ଧରୁନି। ତେବେ ପ୍ରଥମ ଥର ପାଇଁ 100 ଟଙ୍କା ଟପିଛି ପେଟ୍ରୋଲର ଦର। ରାଜସ୍ଥାନର ଶ୍ରୀଗଙ୍ଗାନଗରରେ ପେଟ୍ରୋଲର ଦର ଏବେ ଲିଟର ପିଛା 100 ଟପିଥିବାର ସୂଚନା ରହିଛି। ପୂର୍ବରୁ ଦେଶର କୌଣସି ସ୍ଥାନରେ ବି ପେଟ୍ରୋଲ ଦର 100 ପାର କରିନଥିଲା। ତେବେ ଗତକାଲି ଶ୍ରୀଗଙ୍ଗାନଗରରେ ପେଟ୍ରୋଲର ଦର ଲିଟର ପିଛା 100 ଟଙ୍କା 13ରେ ବିକ୍ରି ହୋଇଥିବା ବେଳେ ଆଜି ଲୋକେ 100 ଟଙ୍କା 49 ପଇସା ଦେଇ ପେଟ୍ରୋଲ କିଣୁଛନ୍ତି। ପରବର୍ତ୍ତୀ ଖବର, ଦେଶର ଶ୍ରେଷ୍ଠ 25ଟି ସହର ମଧ୍ୟରେ ସ୍ଥାନ ପାଇଲା ରାଉରକେଲାର ସ୍ମାର୍ଟ ସିଟି। ତେବେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ କରାଯାଇଥିବା ନର୍ଚରିଂ ନେଇବରହୁଡ ଚ୍ୟାଲେଞ୍ଜରେ ବାଜିମାତ କରିଛି ରାଉରକେଲା ସ୍ମାର୍ଟ ସିଟି। ତେବେ ସାରା ଦେଶରେ ଶ୍ରେଷ୍ଠ 25ଟି ସହର ମଧ୍ୟରେ ରାଉରକେଲା ସ୍ଥାନ ପାଇଛି। ପରବର୍ତ୍ତୀ ଖବର, ପ୍ରାରମ୍ଭିକ ମୂଲ୍ୟ 2 କୋଟି ଟଙ୍କାରେ ଭଜିଙ୍କୁ କିଣିଲା କେକେଆର୍। 20 ଲକ୍ଷରେ ଅର୍ଜୁନ ତେନ୍ଦୁଲକରଙ୍କୁ କିଣିଲା ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଅଧିକ ଦାମରେ କିଣିଛି ଆରସିବି। ତେବେ ନିଲାମୀର ପ୍ରଥମ ସେସନରେ ବରିଷ୍ଠ ସ୍ପିନର ହରଭଜନ ସିଂଙ୍କୁ କେହି କିଣିନଥିବା ବେଳେ ଶେଷ ବେଳକୁ ତାଙ୍କର ପ୍ରାରମ୍ଭିକ ମୂଲ୍ୟ 2 କୋଟି ଟଙ୍କାରେ ତାଙ୍କୁ କିଣିଛି କୋଲକାତା ନାଇଟ୍ ରାଇଡର୍ସ। ଏହା ସହିତ ଭାରତୀୟ କ୍ରିକେଟର ଭଗବାନ ବୋଲି କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ପୁଅ ତଥା ବାମହାତୀ ପେସର ଅର୍ଜୁନ ତେନ୍ଦୁଲକରଙ୍କୁ ପ୍ରାରମ୍ଭିକ ମୂଲ୍ୟ 20 ଲକ୍ଷ ଟଙ୍କାରେ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ମୁମ୍ବାଇ ଇଣ୍ଡିଆନ୍ସ ଏକମାତ୍ର ଫ୍ରାଞ୍ଚାଇଜ୍ ଥିଲା, ଯିଏକି ସଚିନ ତେନ୍ଦୁଲକରଙ୍କ ପୁଅ ପାଇଁ ନିଲାମୀ ଡାକିଥିଲା। ପରବର୍ତ୍ତୀ ଖବର, କଙ୍ଗନାଙ୍କ ଟାର୍ଗେଟରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ଟ୍ୱିଟ୍ ଯୋଗେ ବ୍ୟକ୍ତ କଲେ ଅସନ୍ତୋଷ। କହିଲେ, ବାଇଡେନ୍ ଆମେରିକାର ରାଷ୍ଟ୍ରପତି ନା ଚୀନର ରାଜଦୂତ? ତେବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ କଥା ହୋଇଛନ୍ତି। ଏହି କଥାବାର୍ତ୍ତା ବେଳେ ଉଭୟ ଦେଶର ଲୋକଙ୍କର ସୁରକ୍ଷା, ବିକାଶ, ସ୍ୱାସ୍ଥ୍ୟ ଓ ଜୀବିକାକୁ ସୁରକ୍ଷିତ କରିବା ନେଇ କଥା ହେବା ସହ ସ୍ୱତନ୍ତ୍ର ଓ ମୁକ୍ତ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରକୁ ସଂରକ୍ଷିତ କରିବାକୁ ପ୍ରାଥମିକତା ଦେବାକୁ ସେମାନଙ୍କ ଭିତରେ ଆଲୋଚନା ହୋଇଛି। ତେବେ ଏହି ଆଲୋଚନା ପରେ ବାଇଡେନ୍ ଜିନପିଙ୍ଗଙ୍କୁ ବେଶ ପ୍ରଶଂସା କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଏନେଇ କଙ୍ଗନା ଅନେକ ଟ୍ୱିଟ୍ କରି ଆମେରିକାର ରାଷ୍ଟ୍ରପତିଙ୍କୁ ଟାର୍ଗେଟ କରିଛନ୍ତି। କଙ୍ଗନା ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି କି, ଦେଖନ୍ତୁ କିଭଳି ଭାବରେ ଚୀନର ଆଜ୍ଞାକାରୀ ଗୃହପାଳିତ ପଶୁମାନେ ଲାଙ୍ଗୁଡ଼ ହଲାଉଛନ୍ତି। ବାଇଡେନ୍ ଆମେରିକାର ରାଷ୍ଟ୍ରପତି ନା ଚୀନର ରାଜଦୂତ ବୋଲି ସେ ଆକ୍ଷେପ କରିଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ କୋଟିଆ ପ୍ରସଙ୍ଗ, ସତ୍ୟପାଠ ଦାଖଲ କରି ଜବାବ ଦେଲା ଆନ୍ଧ୍ର। ତେବେ ଆଜି ରହିଛି ଶୁଣାଣି। କୋଟିଆ ପ୍ରସଙ୍ଗରେ ଆନ୍ଧ୍ରପ୍ରଦେଶ ପକ୍ଷରୁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି ଜବାବ ଦିଆଯାଇଛି। ଓଡ଼ିଶା ପକ୍ଷରୁ ଦାୟର ହୋଇଥିବା ଆବେଦନର ଜବାବ ଦାଖଲ କରିବାକୁ ଯାଇ ଆନ୍ଧ୍ର ତଥ୍ୟ ରଖିଛି ଯେ 2006 ଏବଂ 2013ରେ ଆନ୍ଧ୍ରପ୍ରଦେଶର ପଞ୍ଚାୟତ ନିର୍ବାଚନର ଭୋଟ ହୋଇଥିଲା, ଆଉ ଏହିସବୁ ଗାଁ ସେଥିରେ ଭୋଟ ଦେଇଥିଲେ ବୋଲି ବିଜୟନଗରମ ଜିଲ୍ଲାପାଳ ସତ୍ୟପାଠ ଦାଖଲ କରିଛନ୍ତି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରକୁ ପୁଣି ଫେରିଲା ଲକଡାଉନ। ଆସନ୍ତା 28 ତାରିଖ ଯାଏଁ ଯବତମାଲ ଜିଲ୍ଲା ତାଲାବନ୍ଦ। ତେବେ ମହାରାଷ୍ଟ୍ରରୁ ଆସିଛି ଏଭଳି ଏକ ଖବର, ଯାହା ଭୂତାଣୁକୁ ନେଇ ପୁଣି ଥରେ ଚିନ୍ତା କରିବାକୁ ବାଧ୍ୟ କରିଦେଇଛି। ତେବେ ମହାରାଷ୍ଟ୍ରର ଯବତମାଲ ଜିଲ୍ଲାରେ ପୁଣି ଥରେ ଲକଡାଉନ ଲାଗୁ କରାଯାଇଛି। ଆସନ୍ତା 28 ତାରିଖ ଯାଏଁ ସମଗ୍ର ଜିଲ୍ଲାରେ ଲକଡାଉନ ଜାରି ରହିବ। ତେବେ ଯବତମାଲ ଜିଲ୍ଲାରେ ବଢ଼ୁଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଆଜି ଜିଲ୍ଲାପାଳ ଦେବେନ୍ଦ୍ର ସିଂ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 63 କରୋନା ସଂକ୍ରମିତ ଚିହ୍ନଟ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 63 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 39 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ 24 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଥିବାର ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,36,460ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,33,788 ଜଣ ଓ ଏବେ ବି ସକ୍ରିୟ ଅଛନ୍ତି 706 ଜଣ। ପରବର୍ତ୍ତୀ ଖବର, ଟେକ୍ସାସରେ ପ୍ରବଳ ବରଫପାତ, ବିନା ବିଦ୍ୟୁତରେ ରହିଛନ୍ତି 29 ଲକ୍ଷ ଲୋକ। ତେବେ ଆମେରିକାର ଟେକ୍ସାସ ରାଜ୍ୟରେ ଏବେ ବିଦ୍ୟୁତ କାଟ ଯୋଗୁଁ ହାହାକାର ପଡ଼ିଯାଇଛି। ପ୍ରବଳ ବରଫପାତ ଯୋଗୁଁ ରାଜ୍ୟରେ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଓ ପାୱାର ଗ୍ରିଡ୍ ବନ୍ଦ ହୋଇଯାଇଛି। ଫଳରେ ରାଜ୍ୟର ପ୍ରାୟ 29 ଲକ୍ଷ ଲୋକ ଏବେ ବିଦ୍ୟୁତ ବିନାରେ ରହିଛନ୍ତି। ଗୋଟିଏ ପଟେ ବରଫ ପଡ଼ୁଥିବା ବେଳେ ବିଜୁଳି ନଥିବାରୁ ଲୋକମାନଙ୍କ ସ୍ୱାଭାବିକ ଜୀବନଯାତ୍ରା ବ୍ୟାହତ ହୋଇଛି। ଏପରିକି ଲୋକମାନେ ପାଣି ଗରମ କରିପାରୁନଥିବାରୁ ପାନୀୟ ଜଳର ଅଭାବ ମଧ୍ୟ ଦେଖାଦେଇଛି। ତେବେ ଆସନ୍ତା କିଛି ଦିନ ମଧ୍ୟରେ ଆଉ ଏକ ମଧ୍ୟ ବରଫ ଝଡ଼ ଆସିବାର ସମ୍ଭାବନା ଥିବାରୁ ଆଗାମୀ କିଛି ଦିନ ଧରି ସ୍ଥିତିରେ ଉନ୍ନତି ଆସିବାର ସମ୍ଭାବନା କମ୍ ରହିଛି। ଫଳରେ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବାର ଆଶଙ୍କା ରହିଛି।
ପରବର୍ତ୍ତୀ ଆଉ ଏକ ବଡ଼ ଖବର, କୃଷକଙ୍କ ହିତରେ ତାମିଲନାଡୁ ସରକାରଙ୍କର ବଡ଼ ନିଷ୍ପତ୍ତି, ଛାଡ଼ କଲେ 12,110 କୋଟି ଟଙ୍କାର କୃଷି ଋଣ। ତେବେ ତାମିଲନାଡୁ ସରକାର ରାଜ୍ୟ କୋଅପରେଟିଭ ବ୍ୟାଙ୍କରୁ କୃଷକମାନେ ନେଇଥିବା ଶସ୍ୟ ଋଣ ଛାଡ଼ କରିଛନ୍ତି। ତେବେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଡ଼ାପ୍ପାଡ଼ି କେ ପଲାନିସ୍ୱାମୀ ମୋଟ 12,110 କୋଟି ଟଙ୍କାର ଶସ୍ୟ ଋଣ ଛାଡ଼ କରିବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏହି ଋଣ ଛାଡ଼ ଘୋଷଣା ପରେ ରାଜ୍ୟରେ ପ୍ରାୟ 16,13,000 ଚାଷୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ଆଇନ 110 ଆଧାରରେ ଏଭଳି ଘୋଷଣା କରିଛନ୍ତି। ତେବେ ପଲାନିସ୍ୱାମୀ କହିଛନ୍ତି କି ରାଜ୍ୟରେ ବାତ୍ୟା ନିଭାର ଓ ବୁରେଭି କାରଣରୁ କୃଷକମାନଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯାଇଛି, ଯାହାକୁ ନଜରରେ ରଖି ରାଜ୍ୟ ସରକାର ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଯେମିତି ନ ଭୁଲନ୍ତି। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।